Hello friend, good morning. Happy life with Manorama audio ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଟାଇମ୍ ହେଇଛି 6ଟା ବାଜିବ 10 ମିନିଟ୍ ଖଣ୍ଡେ ଅଛି। ମୋ ନିତ୍ୟକର୍ମ ସରିଲାଣି। ବାହାରେ ଆଲୁଅ ହେଇନି, ପୁରା ଅନ୍ଧାର ହେଇଛି। ମୋ ହଜବେଣ୍ଡ ବି ଗଲେଣି ୱାକିଂ। ଆଉ ଆଜି ମୋର ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ସକାଳୁ ମୋର ସକାଳ ଆରମ୍ଭ ହେଇଯାଏ 5:30ରୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମେନ୍ ପ୍ରଥମେ ଉଠୁ ଉଠୁ କାମ ହେଲା, ମାନେ ମୁଁ ଡୋର୍ ଫୋର୍ ଖୋଲେ, କିନ୍ତୁ ଖୋଲିଲା ବେଳକୁ ଟିକେ ଡର ବି ଲାଗେ। ମାନେ ଆପଣ ତ ଜାଣିଥିବେ, ଘର ତଳ ଘର ଆଉ ସାପ ଫାପ ବାହାରେ, ସେଇଥିପାଇଁ ମଝି ମଝିରେ ଡର ଲାଗେ। ଖୋଲିବା ଆଗରୁ ଆଗ ତଳକୁ ଅନେଇବାକୁ ପଡ଼େ, ତାପରେ ଖୋଲେ ମୁଁ ଡୋର୍। ଆଉ ଇଏ ବି ମାନେ ୱାକିଂ ଯିବା ବେଳକୁ ନା ବାହାରୁ ଡୋର୍ଟା ପେଲି ଦେଇକିରି ବନ୍ଦ କରିଦେଇକିରି ଯାଇଥାନ୍ତି। ମାନେ ସେ ଗଲା ପରେ, ମୋ କାମ ସରିଲା ପରେ ମୁଁ ଡୋର୍ ଫୋର୍ ଖୋଲେ। ବାହାର ପୁରା ଅନ୍ଧାର ଅଛି। ଏଠି ଟିକେ ଡେରିରେ ଆଲୁଅ ହୁଏ, ମାନେ ଏବେ ବି ମାନେ 6ଟା ପରେ ହିଁ ଆଲୁଅ ହୁଏ। ଏବେ ତ ହେଇନି, ଆହୁରି 15-20 ମିନିଟ୍ ପରେ ଆଲୁଅ ହେବ। ଆଉ ସବୁ ଜିନିଷ ଯେଉଁଟା ଯେଉଁଟା ଅଛି ଟିକେ ରଖାରଖି କରିକିରି ମୁଁ ଗରମ ପାଣି ଟିକେ ବସି, ମାନେ ସକାଳୁ ପିଏ ଗରମ ପାଣି ଜିରା ଗୁଣ୍ଡ ପକେଇକିରି ପିଇ ନେଲି। ଛୁଆମାନେ ଶୋଇଛନ୍ତି। ତାପରେ ମୁଁ ଆସିଲି ଟିଫିନ୍ ବନେଇବା ପାଇଁ। ଏବେ ଟାଇମ୍ ହେଇଯାଇଥିବ ପାଖାପାଖି 6ଟା 10 ଖଣ୍ଡେ ହେଇଥିବ। ଆଉ ଆଜି ଢୋକଲା କରିବି, ସୁଜି ଢୋକଲା। ସେଇଥିପାଇଁ ଟିକେ ଶୀଘ୍ର ମାନେ ଗୋଳେଇକିରି ରଖିଦେବି, ସେଇଟା ଟିକେ ଟାଇମ୍ ଲାଗେ। ସେଇଥିପାଇଁ ଆଗ ମୁଁ ଗୋଳେଇକିରି ରଖିଦେବି ଦହି ଆଉ ସୁଜି ଯାହା ଦରକାର ଯେମିତି ମାନେ କରିକି ରଖିଦେବି। ତାପରେ ଘରର ଅନ୍ୟ କାମ କରିବି। ଇଏ ତ ଆଗ ଚିନ୍ତା ନା, ଟିଫିନ୍, ରିୟା ଯିବ ସ୍କୁଲ। ସେଇଥିପାଇଁ ଆଗ ମାନେ ରାତିରୁ ଉଠୁ ଉଠୁ ଚିନ୍ତା ଲାଗେ ଯେ ଆଜି ଟିଫିନ୍ କ'ଣ କରିବି। ସେଇ ହିସାବରେ ମୋତେ ରେଡ଼ି ହେବାକୁ ପଡ଼େ, ମୋତେ କେତେ ଟାଇମ୍ ଲାଗିବ ଟିଫିନ୍ ବନେଇବା ପାଇଁ। ଯେହେତୁ ଢୋକଲା, ଆପଣ ସୁଜି ଢୋକଲା କରନ୍ତୁ କି ସିମେଇ, ମାନେ ସରି, ବେସନ ଢୋକଲା କରନ୍ତୁ, ସେ ଟିକେ ଟାଇମ୍ ହିଁ ଲାଗେ। ତାକୁ ଗୋଳେଇକିରି ଆପଣ 10-15 ମିନିଟ୍ ରଖିବାକୁ ପଡ଼େ। ତାପରେ ଷ୍ଟିମ୍ ହେବ, ଥଣ୍ଡା ହେବ, ଏମିତି ଟାଇମ୍ ଲାଗେ। ଆଗ ଦହିରେ ସୁଜିକୁ ଗୋଳେଇ ଦେଇକିରି ମୁଁ ରଖିଦେବି। ତାପରେ ଯିବି ମୋର ରେଗୁଲାର କାମ। ପୁଣି ଅନ୍ୟ କାମ ଅଛି ନା, ଘର କାମ। ଆପଣମାନେ ଜାଣିଛନ୍ତି ମୋ ଘରେ କାମବାଲି ନାହିଁ, ମୁଁ ସବୁ କାମ ନିଜେ ହିଁ କରେ, କାହାକୁ ରଖିନି। ସେଇଥିପାଇଁ ମୁଁ ନିଜେ କରିବି। ୱାସିଂ ମେସିନ୍ ଯାଉ ଯାଉ ଅନ୍ କରିଦେଲି ପ୍ରଥମେ, କାହିଁକିନା ଆମର ପାଣି 6ଟାରେ ଆସେ ଆଉ 7:30, 7ଟା 20-25 ଯାଏଁ ଆସେ। ସେଇଥିପାଇଁ ସେଇ ଭିତରେ ହିଁ ମୁଁ ୱାସିଂ ମେସିନ୍ ଅନ୍ କରିଦେବି। ମାନେ ଟାର୍ଗେଟ୍ ଥାଏ ଯେ ପାଣି ସପ୍ଲାଏ ବନ୍ଦ ହେଲା ବେଳକୁ ୱାସିଂ ମେସିନ୍ ବି ସରିଯାଇଥିବ, ନହେଲେ ତ ଟାଙ୍କିରୁ ପାଣି ସରିଗଲେ ଆହୁରି ହଇରାଣ। ମାନେ ପରେ ଯଦି ଲଗେଇଲେ ନା ଟାଙ୍କିରୁ ପାଣି ସରିଯାଏ। ସେଇଥିପାଇଁ ୱାସିଂ ମେସିନ୍ ଅନ୍ କରିଦେଲି, କପଡ଼ା ନେଇକିରି ପକେଇକିରି ଅନ୍ କରିଦେଲି। ତାପରେ ଯିବି ପୁଣି ବେଡ଼ରୁମ୍କୁ। ଆଉ ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ବେଡ଼ସିଟ୍ ଚେଞ୍ଜ କରା ହଉ ନ ହଉ, ବେଡ଼ ମାନେ ଉଠୁ ଉଠୁ ବେଡ଼୍ଟା ଝାଡ଼ିଦେଲେ ସବୁଠୁ ଭଲ। ଗୋଟେ ଲାଗେ ଯେ ଘରଟା ସଫା ଅଛି। ସେ ଅଭ୍ୟାସଟା ବି ଭଲ। ଉଠୁ ଉଠୁ ଆପଣ ଅନ୍ୟ କାମ ସାରିକିରି ଆସିକିରି ସାଙ୍ଗେ ସାଙ୍ଗେ ବେଡ଼୍ଟା ଝାଡ଼ି ଦିଅନ୍ତୁ। ଯଦି ବେଡ଼ସିଟ୍ ଚେଞ୍ଜ କରିବାର ନାହିଁ ନା, 2-3 ମିନିଟ୍ 5 ମିନିଟ୍ ଭିତର କାମ, ମାନେ ବେଡ଼ସିଟ୍ରେ ଟିକେ ସଜାଡ଼ି ଦେଇକିରି ପୁଣି ବେଡ଼୍ଟା ସଜେଇ ଦେବା ପାଇଁ। କିନ୍ତୁ ଯଦି ସେଇଟା ନ କରିଥିବେ, ମାନେ ଟେନସନ୍ ବଢ଼ିଯାଏ। ରୁମ୍କୁ ପଶିଗଲେ ନା ରୁମ୍ଟା ବଡ଼ ମାନେ ଗୋଟେ କଞ୍ଜଷ୍ଟେଡ଼୍ ଲାଗେ, ଭଲ ଲାଗେନି। ସେଇଥିପାଇଁ ମୁଁ ବେଡ଼୍ ଫେଡ଼୍ ଚେଞ୍ଜ କଲି, ମାନେ ବେଡ଼ସିଟ୍ ଚେଞ୍ଜ କରିଦେଲି। ସେ ବେଡ଼ସିଟ୍ ନେଇକିରି ରଖିଦେବି ମାନେ ବାସ୍କେଟ୍ରେ, କାଲି ପୁଣି ସଫା ହେବ। ଆଉ ଯେଉଁ କପଡ଼ା ଶୁଖିଥିଲା, ମାନେ ରାତିରେ ଡେରିରେ ଶୁଖେଇଥିଲି, ଘର ଭିତରେ ଶୁଖୁଥିଲା, ତାକୁ ନେଇକିରି ଭିତରେ ରଖିଦେବି। ଆଉ ସଫା କରି ମାନେ ଘର ଫର ଓଳେଇବା ଆଗରୁ ନା ଏସବୁ କାମ କରିନେବାକୁ ଭଲ ଲାଗେ। ଆଉ ଘର ଓଳେଇ ସାରିଲା ପରେ ମାନେ ପୁଣି ପରେ ଘର, ଏକ ତ ଘର ଓଳେଇବାକୁ ବି ଅସୁବିଧା ହୁଏ ଯଦି ବେଶୀ ଜିନିଷ ଘର ଭିତରେ ଅଛି। ମୁଁ ନେଇକିରି ବେଡ଼୍ରେ ରଖିଦେବି, ପରେ ଫୋଲ୍ଡ କରିବି। ଆଉ ତାପରେ ଆସିକିରି ବାହାରକୁ ସେ ମାନେ କାଢ଼ି ନେଲି। ଏବେ ବୋଧେ ଶୀତ ଦିନ ହେଲେ ନା ଆଉ ଏଇଟା ଦରକାର ହେବନି, ନେଇକିରି ତାକୁ ଖୋଲିକିରି ସର୍ଭେଣ୍ଟ କ୍ୱାର୍ଟରରେ ଥୋଇଦେବି। ବର୍ଷା ପାଇଁ କିଣିଥିଲି। ଆଉ ବର୍ଷା ଦିନ ସରିଲେ ତାର ଆଉ କିଛି କାମ ବି ନାହିଁ ଏତେ, ଘରେ ଗୋଟେ ଜାଗା ମାଡ଼ି ବସୁଛି। ଆଉ ସବୁ ରଖିକିରି ଘର ଫର ଓଳେଇ ଦେଲି, ଘର ଓଳେଇଲି। ମାନେ ଆଉ ଯେତିକି ସାମାନ ଥିବ ନା ଘର ଓଳେଇବା ପାଇଁ ସେତିକି କଷ୍ଟ ବି ଲାଗେ। ଆଉ ମାନେ ସେ ସବୁ ଜିନିଷ ତଳୁ ଝାଡ଼ୁ ମାରିକିରି ଓଳେଇବା ବି ଗୋଟେ ସେଟା ଗୋଟେ ଟେନସନ୍ କାମ। ମୋତେ ଲାଗେ ଏତେ ଜିନିଷ କାହିଁ ରଖିବ, ଖୋଲା ରଖିଥିବ, ଓଳେଇ ଦେବ ସବୁଠୁ ଭଲ। କିନ୍ତୁ କରିବ କ'ଣ, ଗୋଟେ ପରେ ଗୋଟେ ଜିନିଷ ବଢ଼ି ହିଁ ଯାଏ। ଆପଣ ଯେତେ ଚେଷ୍ଟା କରନ୍ତୁ ଜିନିଷ କରିବେନି, କିନ୍ତୁ ହେଇଯାଏ, ଜିନିଷ ବଢ଼ିଯାଏ। ଆଉ ତ କିଛି କରିହେବନି, ଯାହା ଅଛି ଯେମିତି ଅଛି ତାକୁ ସେମିତିରେ ହିଁ ଚଳେଇବାକୁ ପଡ଼ିବ। ଆଉ ଘର ଓଳେଇ ସାରିକିରି ମୁଁ ଘର ତ ପରେ ପୋଛିବି, ଆଗ ସକାଳୁ ଓଳେଇ ଦେଇଥିଲି। ମୋର ଅଭ୍ୟାସ ନ ଓଳେଇବା ଯାକେ, ମାନେ ଛୁଆ ସ୍କୁଲ ଯିବା ଆଗରୁ ଘର ଫର ଓଳେଇ ଦିଏ।
ହଁ, କେବେ ବାଇଚାନ୍ସ ଯଦି ଦେହ ଫେହ ଭଲ ନ ଲାଗିଲା କି ଡେରି ହେଇଗଲା, ସେଦିନ ଓଳେଇ ନଥାଏ। ନହେଲେ ବେଶୀ ଚେଷ୍ଟା କରେ ମୁଁ ଘର ସକାଳୁ ଓଳେଇ ଦେବି। ସେଇଥିପାଇଁ ମୋତେ କାମବାଲି କାମ ଭଲ ଲାଗେନି। ଏକ ତ କାମବାଲି ଆସିବା ଆଗରୁ ମୁଁ ଓଳେଇବି, କାମବାଲି ଆସିବ 9ଟା 10ଟା ପରେ। ଆଉ ସେଇଥିପାଇଁ ମୁଁ ନିଜେ ହିଁ କାମ କରେ। ଯେବେ ଯାକେ ପାରୁଛି ନିଜେ କରିବି, ଯେବେ ନପାରିବି କାମବାଲି ରଖିବି, ସେଇଟା ଅଲଗା କଥା। ତାପରେ ସାରିଲା ପରେ ମୁଁ ଗଲି ଫୁଲ ଟିକେ ଆଣିଲି। ସେ ଭିତରେ ମୁଁ ଷ୍ଟିମ୍ ହେବା ପାଇଁ ରଖିଦେଇଛି ଢୋକଲା। ମାନେ ହେଇଗଲାଣି ଟାଇମ୍ 15-20 ମିନିଟ୍। ସେ ଭିତରେ ଷ୍ଟିମ୍ ହେଉଥାଉ, ସେଇଟା ଷ୍ଟିମ୍ ହେବାକୁ 15 ମିନିଟ୍ ଲାଗିବ। ଫୁଲ ନେଲା ପରେ ରିୟାକୁ ଉଠେଇବି। 6:30 ବେଳକୁ ରିୟାକୁ ଉଠେଇ, ମାନେ 6:30ରେ ଉଠାଏ। ସେ ତାର ଉଠିକିରି ମାନେ ଗାଧା ଗୁଧି କରିକି ସେ ତାର ରେଡ଼ି ହେବ, ମୁଁ ସେ ଭିତରେ ମୋର ଅନ୍ୟ କାମ କରିଦେବି। ଆଉ ଫୁଲ ତୋଳିଲା ବେଳକୁ ସେ ଆମା ବି ଆସିଲା ଓଳେଇବା ପାଇଁ। ଖାଲି ବାହାର ଓଳେଇବା ପାଇଁ ରଖିଛି ଜଣକୁ, ସେ ମାନେ ଯାହା ବାହାରଟା ଓଳେଇ ଦିଏ ଆସିକିରି, କାହିଁକିନା ଅଗଣାଟା ଏଡ଼େ ବଡ଼ ଓଳେଇଲା ବେଳକୁ ନା ନିଜେ ହେଉନି। ଏ ଘରକୁ ଆସିବା ବେଳକୁ ନା, ଆସିଲା ପରେ 6-7 ମାସ ଚେଷ୍ଟା କଲି ନିଜେ ଓଳେଇବା ପାଇଁ। ସବୁପଟେ ତ ଓଳେଇ ହୁଏନି, ଖାଲି ଫୁଟପାଥଟା ମୁଁ ଓଳେଇ ଦିଏ। ଏଇଠୁ ଏତିକି ଯେତିକି ଦେଖାହେଉଛି ଓଳାଏ, କିନ୍ତୁ ଆସ୍ତେ ଆସ୍ତେ ହେଲାନି। ଏ ପୁରା ଅଗଣା ପୁରା ମାନେ ଏତେ ଗଛପତ୍ର ଥାଇକିରି ନା ଅପରିଷ୍କାର ହେଲା, ସବୁବେଳେ ପତ୍ର ପଡ଼ିଲା, କେତେ ଓଳେଇବ? ପତ୍ର ପଡ଼ିଥିଲେ ଦେଖିଲେ ବି ଖରାପ ଲାଗେ। ସେଇଥିପାଇଁ ରଖିଛି। ସେ ଖାଲି ଡେଲି ସଣ୍ଡେ ଦିନ ଆସେନି ସେ ଆମା, ଅନ୍ୟ ଦିନ ଆସିକିରି ଓଳେଇ ଦିଏ। ଏମାନେ କ'ଣ କରନ୍ତି, ରୋଡ଼ ଓଳାନ୍ତି। ଆମ କଲୋନୀରେ ଡେଲି ଓଳା ହୁଏ, ରୋଡ଼ଟା ସଫା ହୁଏ, ସେଇମାନେ ହିଁ କରନ୍ତି। ତାଙ୍କର 8ଟାରୁ, 8ଟା 8:30ରୁ ତାଙ୍କ କାମ, 8:30ରୁ ବୋଧେ, 8:30 9ଟାରୁ ତାଙ୍କ କାମ, କଣ୍ଟ୍ରାକ୍ଟ ଅଣ୍ଡରରେ ନା, ସେଇଥିପାଇଁ ତା ଆଗରୁ ସେମାନେ ସକାଳୁ ଆସିକିରି ଏଇ କାମ କରିଦିଅନ୍ତି। ଇଏ ବି 5-6 ଘର କାମ ଧରିଛି ବୁଢ଼ୀ, ମାନେ ସେ ଆସିକିରି ସମସ୍ତଙ୍କର ଓଳେଇ ଦେଇକିରି ଯାଏ। ପଛପଟ ଅଗଣାଟା ନା ଖରାବେଳେ ଆସିଲେ ସେ କେତେବେଳେ କିନ୍ତୁ ଓଳେଇ ଦିଏ। ଖରାବେଳେ ଆସିକିରି ଯେଉଁ ସକାଳ ଟାଇମ୍ ନା ହେଲା, ସେ ଖରାବେଳେ ଓଳେଇ ନିଏ। ଆଉ ଏ ଭିତରେ ରିୟା ବି ତାର ରେଡ଼ି ହେଉଛି, ମୁଁ ମୋର ମାନେ ଛୁଙ୍କ କରିଦେଲି। ଆଉ ଯେହେତୁ ସୁଜି ଢୋକଲା ନା, ତାକୁ ପାଣି ଦରକାର ନାହିଁ, ସେମିତି ହିଁ ନର୍ମାଲ୍ ଛୁଙ୍କ ହେବ। ଯଦି ବେସନ ଢୋକଲା ହେଲା, ସେଠିରେ ପାଣି ଦରକାର, ଛୁଙ୍କ କଲାବେଳକୁ ଟିକେ ପାଣି ଅଧିକା ଦେବା ଦରକାର ପଡ଼େ। ଆଉ ଟିକେ ଥଣ୍ଡା ହେଲା ପରେ ତା ଟିଫିନ୍ ପୁରେଇ ଦେବି, ପୁରେଇକିରି ମୁଁ ତାକୁ ତାପରେ ପୁଣି ମୁଣ୍ଡ କୁଣ୍ଡେଇ ଦେବି। ଆଉ ସତ କଥା ତାକୁ ମୁଣ୍ଡ କୁଣ୍ଡେଇ ଆସେନି। ତା କ୍ଷୀର ଦେଇଦେଲି, କ୍ଷୀର କାଢ଼ିଲି ତା ପାଇଁ ପିଇବା ପାଇଁ ଦେଇଦିଏ, ତାପରେ ତାକୁ ମୁଣ୍ଡ କୁଣ୍ଡେଇ ଦିଏ। କାହିଁକିନା ମୁଣ୍ଡ ନର୍ମାଲ୍ ପୋନି ବନେଇଦେବ, କିନ୍ତୁ ବେଣୀ ବନେଇବାକୁ ଆସେନି। ସେଠିରେ ପୁଣି ଏବେ ତାଙ୍କ ସ୍କୁଲରେ ରୁଲ୍ ହେଇଛି, 2ଟା ବେଣୀ କରିକିରି ଆସିଲେ ଯାଇକିରି। ଆଉ 2ଟା ବେଣୀ ତାକୁ ବିଲକୁଲ ଆସେନି କରି, ଆଉ ସେ 2ଟା ବେଣୀ ପସନ୍ଦ ବି କରେନି। ଖାଲି ବାଧ୍ୟ ହେଇକିରି ସ୍କୁଲକୁ କରିକିରି ଯାଉଛି। ଆସୁ ଆସୁ ସେ ପୁଣି ଖୋଲି ଦେଇକିରି ଗୋଟେ ପୋନି ବନେଇକିରି ବୁଲିବ। ସେ ତାର ନିଜେ ନିଜେ ଖୋଲିଦେବ, ପୋନି କରିକିରି ବୁଲିବ। ଆଉ କ୍ଷୀର ବି ଖାଲି କ୍ଷୀର ପିଇବନି, ତାକୁ ବୁଷ୍ଟ, ବର୍ନଭିଟା ଯାହା ହେଲେ ଦରକାର। ଖାଲି କ୍ଷୀର ବିଲକୁଲ ତାକୁ ବାନ୍ତି ଉଠେଇବ। ଆଉ ଏଡ଼େ ବଡ଼ ହେଲାଣି ବି କ୍ଷୀର ତାକୁ ଛାଣିକିରି ହିଁ ଦିଏ। ଟିକେ ସର ରହିଲେ ବି ତାକୁ ବାନ୍ତି ଲାଗିବ, ସେଇଥିପାଇଁ ଛାଣିକିରି ତାକୁ କ୍ଷୀର ଦେବି। ଆଉ ଛୁଆ ଯେମିତି ଯାହା ଭଲ ପାଆନ୍ତି ନା, ସେଇଆ ହିଁ କରିବାକୁ ପଡ଼େ। ଆମ ଇଚ୍ଛାରେ ଆମେ କହିଲେ କ୍ଷୀର ସେମିତି ପିଇ, ସେ ପିଇବେନି। ତାଙ୍କୁ ଯେଉଁଟା ପସନ୍ଦ ସେମିତି ଦେଇଦେଲେ ଗଲା। ଇଏ ବି ୱାକିଂରୁ ପଳେଇ ଆସିଲେ। ଆସିକିରି ସେ ତାଙ୍କର ବାହାରକୁ ଗଲେ ପୁଣି ବାହାରେ ଟିକେ କାମ କରିବା ପାଇଁ। ତାଙ୍କର ଯେଉଁଦିନ ଛୁଟି ନଥିଲେ ବି ନା, ଯଦି ଯେଉଁ କାମଟା ମୁଣ୍ଡରେ ପଶିଛି, ଆଜି ଏଇଟା କରିବାର ଅଛି ମାନେ ସେ ତାଙ୍କର ସେଇ କାମରେ ହିଁ ଲାଗି ପଡ଼ିବେ ଆସୁ ଆସୁ। ଆଉ 6ଟା ବାଜି ନଥିଲା, 6ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଥାଏ, ସେ ୱାକିଂ ଯାଆନ୍ତି। 7ଟା 5-10 ବେଳକୁ ଆସିବେ। ଯେଉଁଦିନ ଟିକେ ଶୀଘ୍ର 7ଟା 10 ବେଳକୁ ଆସନ୍ତି, ରିୟାକୁ ନେଇକିରି ପଛରେ ଛାଡ଼ିଦେବେ। ଯଦି ଡେରି ହେଲା, ମୁଁ ନେଇକିରି ତାକୁ ବସ୍ରେ ଛାଡ଼ିଦିଏ ସବୁଦିନ। ଆଉ ତା ମୁଣ୍ଡ କୁଣ୍ଡେଇ ଦେଲା ପରେ ସେ ପଳେଇଲା ସ୍କୁଲ।
ଏଇଟା ପୁଣି କାହିଁ କାଟୁଛ?
ଆଉ ଆଜି ୟାଙ୍କର ନିଶା ଲାଗିଛି ବାହାରେ ଅପରାଜିତା ଗଛଟା କାଟିବା ପାଇଁ। ମାନେ ନ ଦେଖି ପର୍ଯ୍ୟନ୍ତ ପୁରା ଲଣ୍ଡା କରି କାଟି ଦେଉଛନ୍ତି। ସେଇଥିପାଇଁ କାଟିଲା ବେଳକୁ ମୁଁ ବାରମ୍ବାର ପାଟି କରୁଥିବି, କାଟନି, ଏତେ କାଟନି। ହେଲେ ବି ସେ କାଟିଦେବେ ଯେତେବେଳେ ଇଚ୍ଛା ହେଲା। ସେ ଅପରାଜିତା ବେଶୀ ହେଇଗଲା ମାନେ ସେ କାଟିକି ରଖିଦେବେ। ପ୍ରକୃତରେ କାଟିଲେ ବି ନା ପୁଣି ଯେଉଁ ନୂଆ ପତ୍ର କଅଁଳୁଛି, ନୂଆ ଫୁଲ ବି ଟିକେ ଅଧିକା ହୁଏ, କିନ୍ତୁ ପୁରା କାଟିଦେବାକୁ ମୋତେ ବି ଭଲ ଲାଗେନି। ଆଉ ଦହି ବସେଇବାର ଥିଲା ସକାଳୁ। ମୁଁ ଚା କରିବା ଆଗରୁ ନା ଦହି ବସେଇ ଦିଏ। ଯାହା କ୍ଷୀର ଚା ପାଇଁ ରଖିକିରି ବାକି କ୍ଷୀରଟା ଦହି ବସେଇ ଦିଏ। ସେ ଖାଇଲା ବେଳକୁ ମାନେ 1 1:30 ବେଳକୁ ଦହି ବସି ହିଁ ଯାଇଥାଏ ଭଲକିରି। ଆଉ ଦହିଟା ଆମର ନିହାତି ସବୁଦିନେ ଅଧା ଲିଟର, ମାନେ ଲିଟରଟେ ଦହି ବସେଇ ଦିଅ ବି ମୋ ଦୁଇ ଛୁଆ ଖାଇଦେବେ ଦହି, ମାନେ ସରିଯାଏ ଘରେ। ଆଉ ବାହାରେ ଦେଖିଲା ବେଳକୁ ସେ ଆମା ତ ଓଳେଇକିରି ଗଲା, ଇଏ ଯେଉଁ ଗଛ କାଟିଛନ୍ତି ପତ୍ର ଫତ୍ର ସବୁ ବାହାରେ ପଡ଼ିଛି।
ତାକୁ ପୁଣି ମୋତେ ଆଉ ଥରେ ଓଳେଇବାକୁ ପଡ଼ିଲା। ସେମିତିରେ ବି ସକାଳୁ ମୁଁ ନା ସାମ୍ନା ଏଇତକ ଏରିଆ ଓଳେଇ ଦେଇଥାଏ, କାହିଁକିନା ଘର ଆଗଟା ଏସବୁ ବୁଢ଼ୀ ଓଳାଏନି, ସେଇଥିପାଇଁ ମୁଁ ତାକୁ ଓଳେଇ ଦେଇଥାଏ। ପୁଣି ଆଜି ମୋତେ ଆଉ ଥରେ ଓଳେଇବାକୁ ପଡ଼ିଲା। ସେ ପତ୍ର ଫତ୍ର ଯାହା ପଡ଼ିଥିଲା ତାକୁ ସବୁ ଓଳେଇ ଦେଲି। ମାନେ ଭଲ ଲାଗେନି ଓଳେଇ ଦେଇକିରି ନା, ଯାହା ଯେମିତି ବଗିଚା କାମ ଟିକେ କେଉଁଠି ନଜରରେ ପଡ଼ିଲା ନା, ସେଇଟା କରି ବି ଦେଇଥାଏ। ଆଜି ମୋର ଏଇ ଗେଣ୍ଡୁ ଗଛ ଯାକ ବଡ଼ ହେଇଗଲାଣି, ଉପରଟା ଟିକେ ଛିଣ୍ଡେଇ ଦେଲେ ହିଁ ସେ ମାନେ ଘଞ୍ଚ ହେବ ଟିକେ। ଆଉ ଏ ବର୍ଷ ସେମିତିରେ ବି ଗେଣ୍ଡୁ ଗଛ ବହୁତ କମ୍ ଲଗେଇଛି। ପ୍ରତିବର୍ଷ ନା ବହୁତ ଲଗେଇଥାଏ, ପୁରା ସାମ୍ନା ଏରିଆଟା ପୁରା ଭର୍ତ୍ତି ଥାଏ ଗଛ। ଏଥର ଇଣ୍ଟରେଷ୍ଟ ବି ହେଲାନି ଆଉ ଲଗେଇନି ବି ଏତେ, ଆଉ ସେଇଥିପାଇଁ ଅଳ୍ପ ଲଗେଇଛି। ଆଉ ଯେଉଁତକ ଲଗେଇଛି ଭାବିଲି ଚାଲ ମାର୍ଗଶିର ଗୁରୁବାର ପୂଜାରେ କାମରେ ଲାଗିଯିବ, ମାନେ ପୂଜା ପାଇଁ ଆଉ ବାହାରୁ କେଉଁଠୁ ଆଣିବାକୁ ପଡ଼ିବନି, ସେଇଠୁ ହିଁ ଫୁଲ ମିଳିଯିବ। ବେଶୀ ଲଗେଇନି ସେଇଥିପାଇଁ। ଆଉ ଲଗେଇଥିଲି, ମଞ୍ଜି ପକେଇଥିଲି, ଗଛ ବି ଉଠିଲାନି, ସେଇଥିପାଇଁ ଇଣ୍ଟରେଷ୍ଟ ବି ଦେଲିନି, ଆଉ ଥରେ ପକେଇବାକୁ ଇଚ୍ଛା ହେଲାନି। ଗୋଟେ ବି ଗଛ ଉଠିନି ସେଠୁ ଯେଉଁ ମଞ୍ଜି ପକେଇଥିଲି। ଆଉ ୱାସିଂ ମେସିନ୍ ସରିଲା ପରେ ଇଏ ବି ଡ୍ୟୁଟି ପଳେଇଲାଣି, 8ଟା 40 45ରେ ଯାଆନ୍ତି। ଗଲା ପରେ କପଡ଼ା ୱାସିଂ ମେସିନ୍ ଯାହା ସରିଥିଲା ଖାଇ ମାନେ ଆଣିକିରି ଶୁଖେଇଦେଲି। ଏଇଟା ସବୁ ଗୃହିଣୀମାନଙ୍କର ସେଇ ଏକା କାମ, ମାନେ ସକାଳେ ଉଠିଲେ ନା ଘର ଓଳେଇବି, ଘର ପୋଛିବି, କପଡ଼ା ଧୋଇବି, କପଡ଼ା ଶୁଖେଇବି, କପଡ଼ା ଶୁଖିଗଲା ତାକୁ ନେଇକିରି ଫୋଲ୍ଡ କରିବା ରଖିବି। ବୋଧେ ଆମ ଲାଇଫ୍ଟା ନା ଏଇ ଭିତରେ ହିଁ ବାନ୍ଧି ହେଇକିରି ରହେ। ସେମିତିରେ ତ ଘରୁ କୁଆଡ଼େ ଯିବାକୁ ହେଉନି। ସକାଳୁ ଉଠ, ଏଇ କାମ କର, ରାତିରେ ପୁଣି ରୋଷେଇ କ'ଣ କରିବି, ରୋଷେଇ ସରିଲା ପରେ ଖାଇକିରି ବାସନ ମାଜ, ତାପରେ ଶୁଅ, ପୁଣି ସକାଳୁ ଉଠିଲେ ପୁଣି ସେଇ କାମ। ଆମେ ଜାଣୁଥିବେ ସବୁ ଗୃହିଣୀମାନଙ୍କର ସେଇ ଏକା କାମ। ଆଉ ଯାହା କପଡ଼ା ମାନେ ଏବେ ହେଇଗଲାଣି 9ଟା 10, କପଡ଼ା ଯାହା ସକାଳେ ରଖିଥିଲି ତାକୁ ଫୋଲ୍ଡ କଲି, କରିକିରି ରଖାରଖି କରିଦେବି, ରଖିକିରି ଯିବି। ମୁଁ ମାନେ ଚେଷ୍ଟା କରେ ଯେ ଯାହା କାମ ହେଲା ନା, ଗାଧେଇ ଯିବା ଆଗରୁ ସବୁ କାମ ମୁଁ ସାରିଦେବି, ତାପରେ ଗାଧେଇ ଯିବି। ଆଉ ରେଗୁଲାର କାମ ମାନେ ଟିକେ ଡଷ୍ଟିଂ କରିବା, କେଉଁଠି କ'ଣ ଅଛି ଟିକେ ସଜାଡ଼ି ଦେବା, ଏସବୁ କାମ କରିକିରି କରିଦେଲେ ଭଲ ଲାଗେ। ଆଉ ଡେଲି ଟିକେ ଟିକେ କରନ୍ତୁ, ଏକା ସାଙ୍ଗରେ ଆପଣଙ୍କୁ କାମଟା ପଡ଼ିବନି। ଯଦି କରୁନାହାନ୍ତି ନା, ଡଷ୍ଟ ବେଶୀ ହେଇଛି, ଗୋଟେ ଦିନ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ସେଇଟା ସଫା କରିବା ପାଇଁ। ଯଦି ଚାହିଁବେ ସଫା କରିବି, ବହୁତ ଟାଇମ୍ ଦେବାକୁ ପଡ଼ିବ। ସେଇଥିପାଇଁ ସବୁଦିନେ ଟିକେ ଟିକେ ଗୋଟେ ଗୋଟେ ରୁମ୍ ଆପଣ ଦେଖି ନିଅନ୍ତୁ, ଅଳ୍ପ ଅଳ୍ପ ଜାଗା ଦେଖି ନିଅନ୍ତୁ, ସେଇଟା ସବୁଠୁ ଭଲ। ଆଉ ଡାଇନିଂ ଟେବୁଲ୍ ଏଇ ଯେଉଁ ଟି ପୟଟା ନା କାଚର, ସେଇଟା ବହୁତ ଡଷ୍ଟ, ଟିକେ ବି ଗୁଣ୍ଡ ପଡ଼ିଥାଉ ସେଇଟା ଦେଖାଯାଏ, ସେଇଥିପାଇଁ ତାକୁ ରେଗୁଲାର ପୋଛିବାକୁ ପଡ଼େ। ଆଉ ମାନେ ପୋଛିକିରି ପୁଣି ତାକୁ ସଜାଡ଼ିବାକୁ ପଡ଼େ ସବୁଦିନେ। ଆଉ ବାସନ ଯାହା ମାନେ ରାତିରେ ମଜା ବାସନ ଯେଉଁ, କାହିଁକିନା ମୋତେ ଟିକେ ମାଜିବାକୁ ହାତରେ ବି ପଡ଼େ। ଯଦି ବେଶୀ ବାସନ ହେଇଯାଇଛି ମାଜିଦିଏ, ନହେଲେ ଆଲୁମିନିୟମ୍ କ'ଣ ଅଛି କି ବଡ଼ କିଛି ଅଛି ତାକୁ ମାଜିବାକୁ ପଡ଼େ, ସେଇଥିପାଇଁ ମାଜି ଦେଇ ଯାହା ବାସନ ଥିଲା ରୋଷେଇ ଘର, ତାପରେ ଆସିଲି ରୋଷେଇ ଘର ସଫା କରିନେବି। ରୋଷେଇ ଘରେ ଯାହା ଯେମିତି ଅସ୍ତବ୍ୟସ୍ତ ହେଇଛି ନା, ତାକୁ ସଜଡ଼ା ସଜଡ଼ି କରିବି। ଡିସ୍ ୱାସରରୁ ବାସନ ଆଣିକିରି ବି ଲଗେଇ ରଖିଦେବି। ତାପରେ ଏବେ ଯାହା ବାସନ, ଟିଫିନ୍ ବାସନ ଫାସନ ପଡ଼ିଛି ତାକୁ ନେଇକିରି ଲଗେଇବି। ଆଉ ରୋଷେଇ ଘର ଟାୱେଲ୍ ସକାଳୁ ପାଣିରେ, ଗରମ ପାଣିରେ ପକାଇ ଦେଇଥିଲି, ମାନେ ଫୁଟେଇକି ରଖିଦେଇଥିଲି, ଏବେ ସେ ଥଣ୍ଡା ହେଇଗଲାଣି। ତାକୁ ସେଇ ରୋଷେଇ ଘରେ ହିଁ ମୁଁ ସେଇ ରୋଷେଇ ଘର ସିଙ୍କରେ ହିଁ ଧୋଇଦିଏ, ଧୋଇକିରି ଶୁଖେଇ ଦିଏ ନେଇକିରି। ଆଉ ତାକୁ ଗରମ ପାଣିରେ ଟିକେ ଫୁଟେଇ ଦେବେ ନା, ସେ ସବୁ ସଫା ଲାଗେ ଟିକେ, ମାନେ ବହୁତ ସଫା ହେଇଯାଏ ଆଉ ଫ୍ରେଶ୍ ଲାଗେ ଆଉ ଜର୍ମ ଫ୍ରି ବି ହେଇଯାଏ। ମୁଁ ଫୁଟେଇଲା ବେଳକୁ ଟିକେ ସର୍ଫରେ ଭିନେଗାର ବି ପକାଇ ଦେଇଥାଏ। ଆଉ ସେସବୁ କାମ ସରିଲା, ଆସିଲି ବାଥରୁମ୍ ପାଖକୁ। ଆଉ ବାଥରୁମ୍ରେ ଏଇ କାମ ବି ଭଲ ଲାଗେନି, ମିରର୍ ଡେଲି ସଫା ହେବ। ଆଉ ତଳେ ଯେଉଁ ଅଛି ନା, ସେଇଟା ମୋର ସେଲୋ ଟେପ୍ ଲଗେଇଥିଲି, ସେଇଟା ହାତ କଟିଯାଏ, ମାନେ ଟିକେ ସାର୍ପ ଏଜ୍ ଅଛି ସେଠିରେ। ଆଉ ଏମିତି ଯେମିତି ଟ୍ୟାପ୍ଟା ଖୋଲିଲା ବେଳକୁ ନା କେବେ କେବେ ହାତ ଲାଗିଗଲେ କେବେ ଆଙ୍ଗୁଠିର ଉପର ପଟଟା ନା କଟିଯାଏ, ସେଇଥିପାଇଁ ସେଲୋ ଟେପ୍ ଦେଇଥିଲି। ଆଉ ସେଲୋ ଟେପ୍ ଦେଲା ମାନେ ସେ ଭିତରେ ପାଣି ପଶିକିରି ସେଇଟା ଅପରିଷ୍କାର ବି ହେଉଛି, ସେଇଥିପାଇଁ ମଝି ମଝିରେ ସେଲୋ ଟେପ୍ଟା କାଢ଼ିକିରି ପୁଣି ନୂଆ ସେଲୋ ଟେପ୍ ସେଠିରେ ପୁଣି ଚଢ଼େଇବାକୁ ପଡ଼େ। ମନେ ପଡ଼ିଲେ ମୁଁ କାଢ଼ିକିରି ପୁଣି ନୂଆ ସେଲୋ ଟେପ୍ ଲଗେଇଦିଏ, ନହେଲେ ବେଶୀକିରି ରିଆ ହାତ ହିଁ କଟେ ସେଠିରେ। ଆଉ ଆଜି ସେମିତିରେ ମୋର ଦୁଇଟା ଯାକ ହ୍ୟାଣ୍ଡ ୱାଶ୍ ବୋତଲରେ ନା ସରିଯାଇଥିଲା ହ୍ୟାଣ୍ଡ ୱାଶ୍। ଆଉ ହ୍ୟାଣ୍ଡ ୱାଶ୍ ସରିଲା ମାନେ ସେଠିରେ ଟିକେ ଧୋଇ ପୋଛି, ମାନେ ସରି, ସଫା କରିକିରି ନା ଘଷି ଦେଇକିରି ତାକୁ ଟିକେ ସଫା କରିଦିଏ, ତାପରେ ହ୍ୟାଣ୍ଡ ୱାଶ୍ ପୁରାଏ। ଭିତରେ ସିନା ହ୍ୟାଣ୍ଡ ୱାଶ୍ ରହିଲା, କିନ୍ତୁ ତା ବାହାରଟା ସେମିତିରେ ବି ଟିକେ ଲାଳିଆ ଲାଳିଆ ହେଇକିରି ଟିକେ ମାନେ ଅପରିଷ୍କାର ହେଇଯାଇଥାଏ, ଯେମିତି ଯାହା କରନ୍ତୁ। ଆଉ ରୋଷେଇ ଘରଟା ରହୁଛି ମାନେ ସିଙ୍କ ପାଖରେ, ଏଠି ଯେଉଁଟା ସେଇଟା ବି ରହୁଛି ୱାଶ୍ ବେସିନ୍ ପାଖରେ, ସେଇଥିପାଇଁ ଟିକେ ଅପରିଷ୍କାର ହୁଏ। ତାକୁ ମାନେ ସଫା କରିକିରି ପୂରେଇ ଦେଇଛି ତା ହ୍ୟାଣ୍ଡ ୱାଶ୍। ତାପରେ ମାନେ ବେସିନ୍ଟା ଟିକେ ସଫା କରିନେବି। ମାନେ ପାଣି ମେନ୍ କଥା ହେଲା, ବେସିନ୍ ସଫା କରନ୍ତୁ, ପାଣି ଯେମିତି ହେଲେ ତଳେ ପଡ଼ିବ। ସାରିକିରି ଘର ପୋଛି ଦିଅନ୍ତୁ, ସଫା ଲାଗିବ। ଘର ପୋଛି ସାରିକିରି କାମ କରିବେ ନା, ପୁଣି ପାଣି ପଡ଼ିବ, ଆପଣଙ୍କୁ ପୁଣି ତାକୁ ପୋଛିବାକୁ ପଡ଼ିବ ତା ତଳଟା। ଆଉ ବେସିନ୍ ସବୁ ଧୁଆଧୁଇ ଯାହା କାମ ଝାଡ଼ାଝୁଡ଼ି କରିସାରିଲା ପରେ ମୁଁ ଲାଷ୍ଟକୁ ଘରଟା ପୋଛେ, ଜଷ୍ଟ ଗାଧେଇ ଯିବା ଆଗରୁ। ଆଉ ଗାଧେଇ ଯିବା ଆଗରୁ ଘର ପୋଛି ଦେଇକିରି ବାଥରୁମ୍କୁ ପଶିବି, ଯାହା କପଡ଼ା ହାତରେ ଧୋଇବାର ଥିବ ତାକୁ ଧୁଆଧୁଇ କରିବି, ତାପରେ ଗାଧେଇବି। ସେଇଥିପାଇଁ ମୋର ଗାଧୁଆ ଲେଟ୍, ମାନେ ଲେଟ୍ରେ ହିଁ ମୋର ପୂଜା ହୁଏ, କାହିଁକିନା ସବୁ କାମ ସାରିକିରି ହିଁ ମୁଁ ଯାଏ ଗାଧୋଇବା ପାଇଁ। ଆଉ ଯଦି ଆଗ ମାନେ ଘର ଓଳେଇ ଦେଇକିରି ଆଗ ପଳେଇବି, ଗାଧେଇକିରି ପୂଜା କରିଦେବି, ତାହେଲେ ପରେ କାମ କରିବାକୁ ଆଉ ଇଚ୍ଛା ହିଁ ହୁଏନି। ସବୁ କାମ ସାରିକିରି ଆସିକିରି ଗାଧାଗୁଧି କରେ, ତାପରେ ଆସେ ପୂଜା କରିବା ପାଇଁ। ପୂଜା ସାରିକିରି ରୋଷେଇ କରିଯିବି ପୁଣି।
11:15, ପୂଜା ସରିଲା। ରୋଷେଇ ବି ଅଧା ଅଧି କରିଦିଏ ମୁଁ ଗାଧେଇକିରି ଆସିକିରି ନା, ହୁଇସିଲ୍ ହେଉଛି ମୋର। ଡାଲି ବସିଛି, ଡାଲି ଭାତ ଆଉ ଯାହା କଦଳୀ ସିଝେଇଛି ଆଜି ଭଜା କରିବି। ଆଉ ଆଜି ମୋର ମର୍ଣ୍ଣିଂ ରୁଟିନ୍ ମୁଁ ଆପଣଙ୍କୁ ଦେଖେଇଥିଲି। ରେଗୁଲାର ସେତିକି ହିଁ କାମ ହୁଏ, ଆଉ ସବୁ ଗୃହିଣୀ ବୋଧେ ସେତିକି ହିଁ କାମ କରନ୍ତି। କିଏ କେଉଁ ଉପାୟରେ କରନ୍ତି ସେଇଟା ତ ଅଲଗା କଥା, କିଏ କେଉଁଟା ଆଗ କଲା, କିଏ କେଉଁଟା ପଛେ କଲା, ସେଇଟା ତ କହିହେବନି, କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ମୁଁ ଏତିକି ହିଁ କାମ କରେ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଆପଣଙ୍କ ରୁଟିନ୍, ଡେଲି ରୁଟିନ୍ ଦେଖେଇବେ। ପୁରା ଡେଲି ରୁଟିନ୍ ତ ଗୋଟେ ଭିଡ଼ିଓରେ ଦେଖେଇ ହେଉନି। ଆଜି ମୋ ମର୍ଣ୍ଣିଂ ରୁଟିନ୍ ସକାଳ 5:30ରୁ ଉଠିକିରି ଟାଇମ୍ ହେଲା 11:15, ଏତିକି ଯାଏ ମୋର ମର୍ଣ୍ଣିଂ କାମ ସରିଲା। ଏବେ ହେବ ଲଞ୍ଚ ପାଇଁ ରେଡ଼ି। ଆଉ ଏବେ ଘଣ୍ଟା ଅଧା 45 ମିନିଟ୍ ମୋର ଆଉ ରେଷ୍ଟ ରହେନି। ସେଇଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।